ସାରା ଦେଶ ସମେତ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ସହରରେ ଆଜି ଅତି ଆନନ୍ଦୋଲ୍ଲାସର ସହିତ ପବିତ୍ର ଇଦ୍-ଉଲ୍-ଫିତର ପାଳିତ ହୋଇଯାଇଛି। ମାସ ଧରି ରମଜାନର କଠୋର ଉପବାସ ଶେଷରେ ମୁସଲମାନ ଭାଇମାନେ ଆଜି ନୂତନ ବସ୍ତ୍ର ପରିଧାନ କରି ସମୂହ ନମାଜ ପାଠ କରିଛନ୍ତି। ସହରର ବିଭିନ୍ନ ମସଜିଦ୍ ଓ ଇଦଗାହରେ ହଜାର ହଜାର ଶ୍ରଦ୍ଧାଳୁ ଏକତ୍ରିତ ହୋଇ ଦେଶର ଶାନ୍ତି ଓ ସମୃଦ୍ଧି ପାଇଁ ପ୍ରାର୍ଥନା କରିଥିଲେ। ନମାଜ ପରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇବା ସହିତ ଖୁସି ବାଣ୍ଟୁଥିଲେ। ପର୍ବକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ସମ୍ବଲପୁର ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ମୁତୟନ ରହିବା ସହ ଶାନ୍ତି କମିଟି ସଦସ୍ୟମାନେ ମଧ୍ୟ ସହଯୋଗ କରିଥିଲେ।
ଆକ୍ଚୁଆଲି ଇଦ୍ ହଉଛି ଆମର, ଏଟାକେ ଇଦ୍-ଉଲ୍-ଫିତର କହେସନ୍। ଏଟା ଆମେ 30 ଦିନ ଉପାସ ରଖସୁଁ। 30 ଦିନରେ ନମାଜ ପଢସୁଁ, କୁରାନ ପଢସୁଁ, କୁରାନ ପାଠ ହେସି, ଉପାସ ରଖସୁଁ। ଆଉ ଯେନ୍ ଦିନ 30 ଦିନ ଭିତରେ ଜହ୍ନ ଦିଶବା, ତାର ନେକ୍ସଟ ଦିନ ଆମେ ଇଦ୍ ପାଳନ କରସୁଁ। ଆଉ ଏଇ ଫେଷ୍ଟିଭାଲଟା ହଉଛେ ସମସ୍ତଙ୍କ ପାଇଁ। ଇଦ୍ ମିନ୍ସ ଗୋଟେ ଖୁସିର ତିହାର ହେ। ଏଇଟା ସବୁ ଧର୍ମ ମିଶିକିରି କରସୁଁ ଆମେ। ଆଉ ଏଇଟା ଆମ ଇଣ୍ଡିଆନ କଲଚର ହେ। ଇଦ୍ ମିନ୍ସ ସାଉଥରେ ଇଦ୍ ଗୋଟେ ତିହାର ନାଁ ହେ।
ସମ୍ବଲପୁର ଅଜିତ ବଂଶଙ୍କ ସହିତ ତୃପ୍ତି ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।